ଦୀର୍ଘ 5 ବର୍ଷ ପରେ କାର୍ଯ୍ୟକ୍ଷମ ହୋଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍। ସୂଚନା ଅନୁଯାୟୀ 2017 ମସିହା ନଭେମ୍ବର ମାସରୁ ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ରହିଥିଲା ଏକ୍ସରେ ମେସିନ୍ ଗୁଡ଼ିକ, ଯାହା କାମରେ ଆସିପାରୁନଥିଲା ଆଉ ସାଧାରଣ ଜନତା ହନ୍ତସନ୍ତ ହେଉଥିଲେ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 2 ବର୍ଷ ପୂର୍ବରୁ 25 ଲକ୍ଷ ଟଙ୍କା ବ୍ୟୟରେ ଏକ ନୂତନ ଡିଜିଟାଲ ମେସିନ୍ ଆଣି ମେଡିକାଲରେ ରଖାଯାଇଥିଲା। କିନ୍ତୁ ଆବଶ୍ୟକୀୟ ସ୍ଥାନ ଅଭାବରୁ ମେସିନ୍ଟିକୁ କାର୍ଯ୍ୟକ୍ଷମ କରାଯାଇ ପାରିନଥିଲା। ତେବେ ଖୁସି ଆଉ ଆନନ୍ଦ ବିଷୟ, ଆଜିଠାରୁ ଏହି ସୁବିଧା ପୁନର୍ବାର ଆରମ୍ଭ ହୋଇଛି।
ଆମର ଏକ୍ସରେ ୟୁନିଟ୍ ବା ରଞ୍ଜନ ରଶ୍ମି ବିଭାଗକୁ ନେଇକି ହେଇଛି। ବହୁତ ଦୀର୍ଘ ଦିନ ଧରି ଏହି ବିଭାଗଟି ଆମର ଅକାମୀ ବା ଅଚଳ ଅବସ୍ଥାରେ ଥିଲା। ପ୍ରୟାସରେ ଆମେ ତାକୁ ଆଜି ନୂଆ ଇନାଗୁରେସନ୍ ବା କରିଛୁ।
ସମସ୍ତ ଜନସାଧାରଣ ସବୁ ସମୟରେ ମାଗଣାରେ ଏହାର ସୁବିଧା ପାଇପାରିବେ ବୋଲି ମେଡିକାଲ ଇନଚାର୍ଜ ଡାକ୍ତର ପ୍ରକାଶ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେଇଛି ଆଜି। ଯେହେତୁ ଏଇ ଜିନିଷଟି ଆଜି ଲୋକାର୍ପଣ ହେଲା, ତେଣୁ ଆମେ ଭାବୁଛୁ ଏଥିରେ ଅନେକ ଲୋକ ଉପକୃତ ହେବେ।
ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କ ସହିତ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ପାଇକପଡ଼ା ପାଟଣାର ସରପଞ୍ଚ ଶ୍ରୀଯୁକ୍ତ ଗୟାଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନରସିଂହପୁର ମେଡିକାଲ ଦିନକୁ ଦିନ ଉନ୍ନତି ପଥରେ ଅଗ୍ରସର ହେଉଥିବାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଅନୁଭବ କରୁଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି ସାଧାରଣ ଜନତା। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.